ଏ ବନ୍ଦର ପ୍ରଭାବ, ପ୍ରକୃତରେ ବନ୍ଦର ପ୍ରଭାବ କେତେ ପଡ଼ିଛି ତାହା ତ ବନ୍ଦ ସରିଲା ପରେ ଜଣାପଡ଼ିବ, କିନ୍ତୁ ଏ ବନ୍ଦ ଦ୍ୱାରା ସବୁକିଛିର ସମାଧାନ ହେଇଯାଉଛି କି, ଏହାକୁ ନେଇକି ଆଲୋଚନା କରିବି। ତ ଶ୍ରୀରାମ ଦାସ ମୋ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଦାସ, ବନ୍ଦ ଆମେ ସବୁବେଳେ କରୁଛେ, ଯାହା କିଛି ହେଲା ବନ୍ଦ କରିଦିଅ, ରାସ୍ତାଘାଟ ବନ୍ଦ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଯେଭଳି ଆମେ ଦେଖିଲେ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବନ୍ଦ, ରେଳ ରୋକ କରାଯାଉଛି, କ'ଣ ଏହାର ସୁଫଳ ପ୍ରକୃତରେ କିଛି ଅଛି ନା ନାହିଁ?
ଗଣତନ୍ତ୍ରରେ ସମ୍ବିଧାନ ଅଧିକାର ଦେଇଛି ସମସ୍ତ ଜନସାଧାରଣଙ୍କୁ, ସଂସ୍ଥାକୁ, ସଂଗଠନକୁ, ସେମାନେ ବନ୍ଦ କରିପାରିବେ, ଧର୍ମଘଟ କରିପାରିବେ ଏବଂ ସରକାରଙ୍କର ନୀତି ନିଷ୍ପତ୍ତିକୁ ବିରୋଧ କରିପାରିବେ। ଏହାର ଅର୍ଥ ନୁହଁ ଯେ ଯେଉଁ 5% ବା 10% ଲୋକ ରାସ୍ତାକୁ ଆସିଲେ, ବନ୍ଦ ଡାକରା ଦେଲେ, ତ 90% ଲୋକ, 95% ଲୋକଙ୍କୁ ମାନେ ତାଙ୍କର ଯେଉଁ ଜୀବନଯାପନରେ ବାଧା ସୃଷ୍ଟି କରିବେ। କିଏ ପରୀକ୍ଷା ଦେବାକୁ ଯାଉଥିବ, କିଏ ମେଡ଼ିକାଲକୁ ଯାଉଥିବ, କିଏ ଗରିବ ଲୋକ ଦୋକାନ ଖୋଲୁଥିବ, କିଏ ମଜୁରୀ ଯାଉଥିବ, ଏଗୁଡ଼ା କରିବେ। ପ୍ରଥମେ କଥା ହେଉଛି, ବନ୍ଦ ପାଳନ ଯେଉଁ ସଂଗଠନ ମାନେ ଡକରା ଦେଉଛନ୍ତି, ସେମାନଙ୍କର ସମର୍ଥକମାନଙ୍କୁ କହିବା ଦରକାର, ଟାୟାର ପୋଡ଼ିକିରି ପ୍ରଦୂଷଣ ନ କରନ୍ତୁ। ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ, ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀ ଯାଉଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ। ଟ୍ରେନ୍ରେ ଯେଉଁ ଯିବା ଆସିବା କରୁଛନ୍ତି, ଟ୍ରେନ୍ ଆଗେ କାଜୁଆଲିଟି ହେବ, ଟ୍ରେନ୍କୁ ଆଗେ ବନ୍ଦ କରିବା, ଆମେ ରାସ୍ତାକୁ ବନ୍ଦ କରିବା। ତା ଦ୍ୱାରା କ'ଣ ହେବ? ଯେଉଁ ଲୋକମାନେ ଟିକେଟ୍ କରି ତାଙ୍କର କୌଣସି ଅସୁବିଧା ଥିବ ଘରକୁ ଯାଉଛନ୍ତି, ତାଙ୍କୁ ଆଗେ ରାସ୍ତାରେ ଆମେ 24 ଘଣ୍ଟା ଠିଆ କରାଇବା, ଭୋକରେ ଉପାସରେ ଆଗେ ତାଙ୍କୁ ଟର୍ଚର କରିବା। ଗଣତନ୍ତ୍ର ଅର୍ଥ ନୁହଁ ଆମେ ଏଠି ଅନ୍ୟମାନଙ୍କୁ ଟର୍ଚର କରିବା। ରାଇଟ୍ ଅଛି, ଠିକ୍ ଅଛି ଯେ ଆମେ ଆନ୍ଦୋଳନ କରିପାରିବା, ଡାକରା ଦେଇପାରିବା ବନ୍ଦର, ସରକାରଙ୍କୁ ବିରୋଧ କରିପାରିବା, ଏଇଟା ନୁହଁ। ଯଦି ବନ୍ଦ ପାଳନ କରୁଥିବା ଲୋକମାନଙ୍କୁ ଆଜି ସାରା ଦେଶରେ ଯେଉଁ ପଚରାଯାଉଛି, ଯିଏ ଶୁଣୁଛି ସେ ଜାଣିପାରିବ, କିଏ କହୁଛି ଶ୍ରମ ଆଇନକୁ ବିରୋଧ କରୁଛୁ, କିଏ କହିଲାଣି କୃଷି ପାଇଁ ଆମେ କରୁଛୁ, କିଏ କହୁଛି ଶ୍ରମିକମାନଙ୍କ ପାଇଁ କରୁଛୁ, କିଏ କହୁଛି ସିଏ ପାଇଁ କରୁଛୁ, କିଏ କହୁଛି ଏନ୍ଆରସି ପାଇଁ କରୁଛୁ, କିଏ କହୁଛି ଜେଏନ୍ୟୁ ପାଇଁ କରୁଛୁ, କିଏ କହୁଛି ଜାମିଆ ମିଲିଆ।
ସେମାନେ ନିଜେ କନଫର୍ମ ନୁହନ୍ତି ଯେ
ତେଣୁ ଗୋଟେ କଥା ହେଉଛି ଯେ ୟାକୁ ଯଦି ମିଶେଇ ଦେବା ଏ ସମସ୍ତ ଦାବିକୁ, ଦରଦାମ ବୃଦ୍ଧି ପାଇଁ କରୁଛୁ, ମିଶେଇ ଦେଲା ପରେ କ'ଣ ହେବ? ମିଶେଇ ଦେଲା ପରେ ହେବ ମୋଦି ଆଉ ଶାହା ହଟନ୍ତୁ, ଆମକୁ ରାସ୍ତା ଛାଡ଼ନ୍ତୁ। କାହିଁକି ନା ଏଇ ଯେଉଁ ଶ୍ରମିକ ସଂଗଠନ ମାନେ ଡାକରା ଦେଇଛନ୍ତି, ତାଙ୍କ ପଛରେ ଗୋଟେ ରାଜନୀତି ଦଳ ଅଛନ୍ତି। ସବୁ ରାଜନୀତି ଦଳର ଗୋଟେ ସଂଗଠନ ଅଛି, ସବୁ ଶ୍ରମିକ ସଂଗଠନ।
ଓକେ, ଆମେ ସିଧାସଳଖ ଏଇ କଥା କହିପାରିବା କି ସାର୍ ଯେ ଏ ବନ୍ଦ ପଛରେ କେବଳ ରାଜନୈତିକ ଉଦ୍ଦେଶ୍ୟ ହିଁ ରହିଛି, ଆଉ କିଛି ନୁହେଁ?
ବନ୍ଦ ପଛରେ ନିଶ୍ଚିତ ରାଜନୈତିକ ଉଦ୍ଦେଶ୍ୟ ଅଛି, ପ୍ଲସ୍ କିଛି ଲୋକମାନଙ୍କର ଦାବି ବି ଅଛି, ଜେନୁଇନ୍ ଦାବି, ଯେମିତି ଶ୍ରମ ଆଇନ, ଯେମିତି ପ୍ରାଇଭେଟାଇଜେସନ ହେବ ଟ୍ରେନ୍, ତାକୁ ମଧ୍ୟ ବଦଳାଇବାକୁ ଚାହୁଁଛନ୍ତି। ସରକାରକୁ ତ ଜଣେଇବେ ନା। ସରକାର ଯଦି ସଂଖ୍ୟାଧିକ ଭୋଟ ପାଇଥିବାରୁ, ସମର୍ଥନ ପାଇଥିବାରୁ ଡିକ୍ଟେଟରସିପ୍ କରେ, ତାହେଲେ ତାକୁ ଅପୋଜିସନ ପାର୍ଟି ବନ୍ଦ କରିବେ। ତାକୁ ଯେଉଁ ଯଦି ସରକାର ଅହଙ୍କାରୀ ହେଇଯାଏ, ଯେଉଁମାନେ ସରକାର ଅଛନ୍ତି ସ୍ୱେଚ୍ଛାଚାରୀ ହେଇଯାଆନ୍ତି, ତାହେଲେ ତାଙ୍କୁ କିଏ ବନ୍ଦ କରିବ? ତାଙ୍କୁ ଏଇ ସଂଗଠନ ମାନେ ବନ୍ଦ କରିବେ। ଟ୍ରେଡ୍ ୟୁନିୟନ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ପ୍ରେସ୍ ହଉ, ଯିଏ ହଉ, ତ ତାଙ୍କର ପ୍ରତିବାଦ କରିବାର ଅଧିକାର ଅଛି। କିନ୍ତୁ ପ୍ରତିବାଦ କରିବାକୁ ଯଦି ଚୁପୁଡ଼ି ଦେବା, ଆମେ ସମସ୍ତ ପ୍ରତିବାଦକୁ ହାତରେ ରଖି ଚୁପୁଡ଼ି ଦେବା, ତା ଭିତରୁ ବାହାରିବ ଦୁଇ ଦଫା, ମୋଦି ହଟାଅ ଆଉ ଶାହା ହଟାଅ, ଇଏ ଠିକ୍ ଅଛି। ପଲିସି ହଟାଅ କୁହ, ତମେ ସରକାର ପଲିସି ପରିବର୍ତ୍ତନ କରନ୍ତୁ। ଆ ଦେହରେ ସିଏକୁ ମିଶେଇବା, ଜେଏନ୍ୟୁକୁ ମିଶେଇବା, ଜାମିଆ ମିଲିଆକୁ ମିଶେଇବା, ମିଛ କନଷ୍ଟିଟ୍ୟୁସନାଲି ଆମେ କହୁଛୁ ଆମେ ଏହା ହେଇଗଲା, ସେୟା ହେଇଗଲା, ଏସବୁ ରଖିବା ଉଚିତ ନୁହଁ। ଆମେ ବନ୍ଦ ପାଳନ କରିବା ଶାନ୍ତି ଶୃଙ୍ଖଳା ଭିତରେ, ଆମେ ଆମର ଆୱାଜକୁ ସଶକ୍ତ କରିବା, ସରକାର ଭୁଲ ନିଷ୍ପତ୍ତି ନେଲେ ତାକୁ ବଦଳାଇବାକୁ ବାଧ୍ୟ କରିବା ଏବଂ ସବୁ ଟ୍ରେଡ୍ ୟୁନିୟନର କର୍ତ୍ତବ୍ୟ, ସବୁ ଭାରତ ଲୋକଙ୍କର କର୍ତ୍ତବ୍ୟ, ସବୁ ସାଧାରଣ ଲୋକଙ୍କ କର୍ତ୍ତବ୍ୟ। ତାର ଅର୍ଥ ନୁହଁ ସାଧାରଣ ଲୋକଙ୍କୁ ଆମେ 90% ଲୋକ ଯେଉଁମାନେ ଆଦେହରେ ଭାଗ ନେଉନାହାନ୍ତି ତାଙ୍କୁ ଜବରଦସ୍ତି ବନ୍ଦ କରିବା, କାରକୁ ଭାଙ୍ଗିବା,
ବିଲକୁଲ ସାର୍, ବନ୍ଦ ପାଳନ କରିବା ଆମର ଅଧିକାର, ପ୍ରତିବାଦ କରିବା ଆମର ଅଧିକାର।
ଟ୍ରେନ୍ ଅଟକେଇବାର ଆମର ଅଧିକାର ନାହିଁ। ଟ୍ରେନ୍ କାହିଁ ଅଟକେଇବୁ ଆମେ?
ବିଲକୁଲ, ଶାନ୍ତିପୂର୍ଣ୍ଣ ଭାବେ ଆମେ ଏହାକୁ ପାଳନ କରିବା, କିନ୍ତୁ ଜୋର ଜବରଦସ୍ତ ଟ୍ରେନ୍ ଅଟକେଇବା, ବସ୍ ଅଟକେଇବା, ଗାଡ଼ି ଚଳାଚଳ ବନ୍ଦ କରିଦେବା, ଏହା ଜମା ବି ଗ୍ରହଣୀୟ ନୁହେଁ। ଏବଂ ସରକାରଙ୍କୁ ଆମେ ଆମର ପ୍ରତିବାଦର ଯେଉଁ ତରିକା ରହିଛି, ଆମେ ଯେଉଁଥିପାଇଁ ଏ ବନ୍ଦ ପାଳନ କରୁଛୁ, ଯେଉଁଥିପାଇଁ ଏ ରାସ୍ତାରୋକ କରାଯାଉଛି, ତାହା ଜଣେଇବା କଥା, କିନ୍ତୁ ତାର ଗୋଟେ ୱେ ରହିଛି, ତାର ଗୋଟେ ଦିଗ ରହିଛି, ସେଇ ଦିଗରେ ହିଁ ଯିବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ଆପଣ ଆସି।